ରାଜଧାନୀ ଉପକଣ୍ଠ ହଂସପାଳ ଅଟଳା ନିକଟରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ବିଭତ୍ସ ହତ୍ୟା। ମୃତ ଯୁବକ ହେଲେ ବଡ଼ଗଡ଼ ଶବରସାହିର ପ୍ରୀତମ ରାଉତରାୟ। ପ୍ରୀତମଙ୍କର ମୁଣ୍ଡ, ମୁହଁ ସମେତ ଶରୀରର ଏକାଧିକ ସ୍ଥାନରେ 15ରୁ ଅଧିକ ଆଘାତ ଲାଗିଛି। ଘଟଣା ପରେ ହତ୍ୟାକାରୀ ଫେରାର ହୋଇଯାଇଛି। ତେବେ ଅଟଳର ଏକ ଆପାର୍ଟମେଣ୍ଟ ନିକଟରେ ଏହି ଘଟଣା ଘଟିଛି। ପୁରା ଘଟଣା ଫାଟକ ନିକଟରେ ଲାଗିଥିବା ସିସିଟିଭିରେ କଏଦ ହୋଇ ରହିଛି। ଖବର ପାଇବା ପରେ ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ଲାଗି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ସିସିଟିଭି ହାର୍ଡ ଡିସ୍କକୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ପଛର କାରଣ କ'ଣ, ତାକୁ ନେଇ ତନାଘନା ଚଳାଇଛି ପୋଲିସ। ଏନେଇ ବାଲିଅନ୍ତା ଥାନା ପୋଲିସ ହତ୍ୟା ମାମଲା ରୁଜୁ କରିଛି।
ଜଣ ଆସିଲେ, ଯିଏ ଆସିଲା ପରେ ପାଖାପାଖି ତାଙ୍କର ଟିକେ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ଯିଏ ମାରିଲା ଯେ ଲୋକଟାକୁ, ସେ ଲୋକଟାକୁ ପେଲି ପେଲି ଏଇଠି ନେଇ ଆସିଲା। ତାପରେ ତାକୁ ବହୁତ ହାଣିଲା ସେଠି, 10-15 ଥର ହାଣିଲା। ହାଣିଲା ପରେ ସେ ଲୋକ ପୁଣି ଆସିଲା, ତା ଭୁଜାଲିକୁ ଆଉ ସେ ଯେଉଁ ରୁମାଲରେ ବାନ୍ଧି ବାନ୍ଧି ଗଲା, ଭିତରକୁ ପୁଣି ଗଲା, ଯାଇ ସେଇଠୁ ପୁଣି ବାଇକ୍ଟା ଧରିକି ସେ ପୁଣି ବାହାରକୁ ପଳେଇଗଲା। ଏ ଲୋକ ସେଇଠି ପଡ଼ିଲା। ପରେ ପୋଲିସ ଆସିକି ସେ ତାକୁ ନେଇ ଉଠେଇ ନେଇଗଲେ କ୍ୟାପିଟାଲ ହସ୍ପିଟାଲ।
ଆମେ ସିସିଟିଭି ଫୁଟେଜ୍ ଯେତେବେଳେ ପୋଲିସ ଆସିକି ଚେକ୍ କଲା, ସେଇଠୁ ଦେଖିଲୁ ସେ ଆସିକି ରିଟର୍ଣ୍ଣ କରିଛନ୍ତି। ଆଉ କିଛି ତାଙ୍କୁ ଆମେ ଜାଣିପାରୁନୁ, ସେ ବୋଧେ ନୂଆ ଆସିଛନ୍ତି ଏଇଠି। ତାର ଫେସ୍ଟା ଆମେ ମାନେ ଧରିପାରିଲୁନୁ, ଯାହାର ମର୍ଡ଼ର ହେଇଛି ତା ଫେସ୍ଟା ଏତେ ଜଣାପଡ଼ିଲାନି। ଆମେ ହିଁ ଫାଷ୍ଟ ଯାଇକି ଦେଖିଥିଲୁ, ଏତେ ଆମେ ଜାଣିପାରିଲୁନୁ। ଆଉ ଯିଏ ଯେଉଁ ମର୍ଡ଼ର କରିଛନ୍ତି ତାଙ୍କର ବି ଆମେ ଜାଣିବୁ।
ରାଜଧାନୀ ଉପକଣ୍ଠରେ ବିଭତ୍ସ ହତ୍ୟାକାଣ୍ଡ। ରାଜଧାନୀ ଉପକଣ୍ଠ ପୁରୀ କେନାଲ ନିକଟରେ ଥିବା ଅଟଳା ଅଞ୍ଚଳରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଜଣେ ଯୁବକଙ୍କୁ ଅତି ବିଭତ୍ସ ଭାବେ ହାଣି ହତ୍ୟା କରାଯାଇଛି। ଯେମିତିକି ଘଟଣା ଘଟିଛି, ଆଜି ସନ୍ଧ୍ୟାରେ ଘଟଣା ଘଟିଛି। ଆଉ ଏଇ ଯେଉଁ ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ସେ ପ୍ରୀତମ ରାଉତରାୟ ବୋଲି ଜଣାପଡ଼ିଛନ୍ତି। ତାଙ୍କ ଘର ବଡ଼ଗଡ଼ ଶବରସାହି ଅଞ୍ଚଳରେ। ଯଦି ଦେଖିବା, ଇଏ ହେଉଛି ପଞ୍ଚମୁଖୀ ଆପାର୍ଟମେଣ୍ଟ ରହିଛି। ସେ ଆପାର୍ଟମେଣ୍ଟ ଭିତରୁ ଯୁବକ ଜଣକ ବାହାରିକି ଆସିଥିଲେ, ପ୍ରୀତମ ବାହାରିକି ଆସିଥିଲେ। ଆଉ ଜଣେ ଯୁବକ ତାଙ୍କୁ ପିଛା କରିଥିଲେ, ଯିଏ ହତ୍ୟାକାରୀ ରହିଛନ୍ତି। ଯୁବକ ତାକୁ ଯେତେବେଳେ ପିଛା କଲେ, ଏଠି ତାଙ୍କର ପାଟିତୁଣ୍ଡ ହୋଇଥିଲା। ତାପରେ କିଛି ସମୟ ପରେ ଏଇ ଘଟଣାସ୍ଥଳକୁ ଆସିଥିଲେ, ଯେଉଁଠିକି ରକ୍ତ ଛିଟା ପଡ଼ିଛି, ଏଠି ଚପଲ ମଧ୍ୟ ପଡ଼ିଛି, ଏଠି ଧସ୍ତାଧସ୍ତି ହେଇଥିଲା। ଆଉ ପ୍ରୀତମକୁ ତାଙ୍କ ପଛ ପିଛା କରୁଥିବା ଯୁବକ ଜଣ ତାଙ୍କୁ ଅତି ନିର୍ମମ ଭାବେ ଏଠାରେ ମାରଣାସ୍ତ୍ରରେ ହାଣିକି ହତ୍ୟା କରିଥିଲେ। ଚୋଟ ପରେ ଚୋଟ ପକାଇଥିଲେ, ପାଖାପାଖି 15ଟି ଚୋଟ, 15ରୁ ଅଧିକ ଚୋଟ ପକାଇଥିବା ଜଣାପଡ଼ିଛି। କାରଣ ରକ୍ତ ଛିଟାରୁ ହିଁ ସ୍ପଷ୍ଟ ହୋଇଯାଇଛି ତାଙ୍କ ଦେହରେ କେତେ ଚୋଟ ବାଜିଛି। ଆଉ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଯାହାକି ଏଠି ନିକଟରେ ଯେଉଁ ATM ରହିଛି, ସେ CCTV ଫୁଟେଜରୁ ମଧ୍ୟ ଜଣାପଡ଼ୁଛି ଯୁବକଙ୍କୁ, ପ୍ରୀତମକୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ଆଉ ଯିଏ ରହିଛନ୍ତି ହତ୍ୟାକାରୀ ଯୁବକ, ତାଙ୍କ ଚିତ୍ର ମଧ୍ୟ CCTVରେ କଏଦ ହୋଇ ରହିଛି। ଆଉ ସିଏ ଏକ ୱେଷ୍ଟବେଙ୍ଗଲ ନମ୍ବର ଥିବା ବାଇକ୍ରେ ଆସିଥିଲେ, ଭିତରେ ବାଇକ୍ ରଖିଥିଲେ। ପ୍ରୀତମ ଆଗ ଆସିଥିଲେ, ତାଙ୍କ ପଛରେ ଯୁବକ ଜଣକ ଆସିଥିଲେ। ଯେତେବେଳେ ଏଠାରେ କିଛି ସମୟ ବଚସା ହେଇଥିଲା, ତାପରେ ପ୍ରୀତମକୁ ଗୋଡ଼େଇ ଗୋଡ଼େଇ ଯୁବକ ଜଣକ ହତ୍ୟା କରିଥିଲେ। ତାପରେ ହତ୍ୟା କରିସାରିବା ପରେ ଭିତରକୁ ଯାଇଥିଲେ, ତାଙ୍କ ବାଇକ୍ ଧରିକି ଫେରାର ହୋଇଯାଇଥିଲେ। ଏମିତି ଥିଲା ପୁରା ଘଟଣା। ଆଉ ପୋଲିସ ପହଞ୍ଚି ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲିଅନ୍ତା ଥାନା ପୋଲିସ ପହଞ୍ଚି ଘଟଣା ତଦନ୍ତ ଚଳାଇଛି। ACP ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ପାହାଳ ଫାଣ୍ଡି ପୋଲିସ ମଧ୍ୟ ପହଞ୍ଚିଛି। କ'ଣ ରହିଥାଇପାରେ ହତ୍ୟାକାଣ୍ଡ ପଛର କାରଣ? କାହିଁକି ପ୍ରୀତମକୁ ଯୁବକ ଜଣକ ହତ୍ୟା କଲେ? କ'ଣ ପ୍ରକୃତ କାରଣ ରହିଛି? ସେମାନଙ୍କ ଭିତରେ ପୂର୍ବ ଶତ୍ରୁତା କ'ଣ ରହିଥିଲା କି? ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ବାଲିଅନ୍ତା ଥାନା ପୋଲିସ ଖୋଳତାଡ଼ ଚଳାଇଛି। ଆଉ ହତ୍ୟାକାରୀ ଗିରଫ ହେଲା ପରେ ହିଁ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।